ଆଜି ପରଜଙ୍ଗ ବ୍ଲକ ପରମହଂସପୁର ମା ମେଡିକାଲ ଷ୍ଟୋର ଠାରେ ଯୁବଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ଓ ମାତୃସେନା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କରୋନା ମହାମାରୀ ଓ ଖରାଦିନରେ ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 36 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ପ୍ରଦୀପ ଉଜ୍ଜ୍ୱଳନ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ସମସ୍ତଙ୍କୁ ରକ୍ତଦାନ କରିବା ପାଇଁ ନିବେଦନ କରିଥିଲେ। ସେହିପରି ଅନ୍ୟତମ ଅତିଥି ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁ ସମସ୍ତଙ୍କୁ ଆହ୍ୱାନ ଦେଇ କହିଥିଲେ, ରକ୍ତଦାନ ଏକ ମହାପୁଣ୍ୟ। କରୋନା ମହାମାରୀ ଓ ଖରାଦିନରେ ରକ୍ତର ଆବଶ୍ୟକତା ନିଶ୍ଚିତ ଭାବରେ ରହିଥାଏ। ଆସନ୍ତୁ ଆଜିଠାରୁ ସମସ୍ତେ ଶପଥ ନେବା, ରକ୍ତ ଅଭାବରୁ କାହାରିକୁ ମରିବା ପାଇଁ ଦେବା ନାହିଁ। ଆମେ ସମସ୍ତେ ରକ୍ତଦାନ କରି ନୂତନ ଜୀବନ ଦାନ ଦେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ଢେଙ୍କାନାଳ, ଅନୁଗୁଳ, ତାଳଚେର ରକ୍ତ ଭଣ୍ଡାର ପାଇଁ ବ୍ଲଡ କଲେକ୍ସନ ଭ୍ୟାନ ଓ କାମାକ୍ଷାନଗର ରକ୍ତ ଭଣ୍ଡାରକୁ ପୁନରୁଦ୍ଧାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥି ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ପରଜଙ୍ଗ ତହସିଲଦାର ମାଜିଷ୍ଟ୍ରେଟ ଜୟନ୍ତ କୁମାର ଜୟସିଂ, ମହାବୀର ରୋଡ ବନ ଅଧିକାରୀ ସୁବ୍ରତ କୁମାର ବେହେରା, ଦଦରାଘାଟି ଫାଣ୍ଡି ଅଧିକାରୀ ସମରଜିତ ନାୟକ, ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ ଦାସ, ଆଖୁଆପାଳ ସରପଞ୍ଚ ପ୍ରଦୀପ କୁମାର ବେହେରା, ସମାଜସେବୀ ବଳରାମ ପ୍ରତି, ଶାରଦା ପ୍ରଶ୍ନ କବି, ମିଡିଆ ପ୍ରତିନିଧି ନିର୍ମଳ ଗଡ଼ନାୟକ, ଦିୱାନୀ କୁମାର ସାହୁ। ଏହି ରକ୍ତଦାନ ଶିବିରରେ ବରିଷ୍ଠ ସମାଜସେବୀ ନୂତନ କୁମାର ସାହୁ ସମସ୍ତ ପରିଚାଳନା କରିଥିଲେ, ତାଙ୍କୁ ସହଯୋଗ କରିଥିଲେ ଯୁବଶକ୍ତିର ଜ୍ଞାନ ଓ ରଞ୍ଜନ ସାହୁ, ନରେନ୍ଦ୍ର ବିଶ୍ୱାଳ, ହେମନ୍ତ ସାହୁ, ଦିଲୀପ ଖୁଣ୍ଟିଆ, ବିନୟ ସାହୁ, ମାତୃସେନାର ସଭାପତି ରାମଚନ୍ଦ୍ର ସାହୁ, ଅଜୟ ସାହୁ, ସଞ୍ଜୟ ବେହେରା, ସନ୍ନ୍ୟାସୀ ସାହୁ, ସମସ୍ତ ପୋଲିସ କର୍ମଚାରୀ ଓ ବନ କର୍ମଚାରୀ ଭାଇମାନେ ସାମିଲ ଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।